ଏକ ଦିନରେ ମଧ୍ୟ ଜଗନ୍ନାଥ ଦାସ ସମୁଦ୍ର କୂଳରେ ବସିକି ଭାଗବତ ଲେଖୁଥିଲେ। ପ୍ରିୟ ସଜ୍ଜନ, ମୁଁ ଆପଣମାନଙ୍କୁ ଏତିକି କହିବି ଯେ ଭାଗବତ ସେ ହେଉଛନ୍ତି ସ୍ୱୟଂ ବାଙ୍ମୟ ମୂର୍ତ୍ତି। ଏ ଭାଗବତକୁ ରଚନା କରିବା ପାଇଁ ଏମିତି କଣ ସମୟ ଆସିଲା ଯେ ସିଏ ଓଡ଼ିଆ ଭାଷାରେ ଭାଗବତ ଲେଖିଲେ? ଯୋଉ ସମୟରେ ରାଜା କପିଳେନ୍ଦ୍ର ଦେବଙ୍କର ଶାସନ ଚାଲିଛି, ଆଉ ସେଇ ଶାସନ ସମୟରେ ଜଣେ ପଣ୍ଡିତ ଭାବରେ ପରିଚିତ, ସମସ୍ତେ ତାକୁ ଜାଣିଥାନ୍ତି, ଯାହାଙ୍କୁ ଶ୍ରୀ ନରୋତ୍ତମ ଦାସ ଭାବରେ ଜଣେ ସଂସ୍କୃତ ପଣ୍ଡିତ ଥିଲେ। ସେ ସମୟରେ ଜଣେ ବିରାଟ ବଡ ପଣ୍ଡିତ। କାରଣ ଇଏ ହଉଛି ଜଗନ୍ନାଥଙ୍କର ଧାମ ହଉଛି ଗୋଟେ ବିଦ୍ୟାର ନଗରୀ। ଆଉ ଏ ବିଦ୍ୟାର ନଗରୀ କହିଲେ, ବାପା ଧନ, ତୁ କଣ ହେଇଛି, ତୁ କାହିଁ କାନ୍ଦୁଛୁ? କହିଲେ, ମା, ମୁଁ ଗୋଟେ କଥା କହିବି। କହିଲେ, କଣ ହେଇଛି? ନା, ମୁଁ ଯାଇଥିଲି ମୋ ପିତାଙ୍କ କୋଳରେ ବସିବା ପାଇଁ, ସାନମା ମତେ ତଡ଼ିଦେଲେ। ମା, ମୋର କଣ ଅଧିକାର ନାହିଁ, ମୁଁ ପିତାଙ୍କ କୋଳରେ ବସି ପାରିବି ନା? ବସେଇ ଦେଲେ ନାହିଁ ତ ବସେଇ ଦେଲେ ନାହିଁ, ମୋ ମା ମତେ, ମୋ ସାନ ମା ମତେ କହୁଛନ୍ତି, ତୁ ସେତେବେଳେ ତୋ ପିତାଙ୍କ କୋଳରେ ବସି ପାରିବୁ ଯେତେବେଳେ ତୁ ପରମ ପିତାଙ୍କୁ ପାଇବୁ, ସେତେବେଳେ ଯାଇକି ତୁ ପିତାଙ୍କ କୋଳରେ ବସି ପାରିବୁ। ପ୍ରିୟ ସଜ୍ଜନ, ଗୋଟେ କଥା ଏଠି ଆପଣମାନେ ଚିନ୍ତା କରନ୍ତୁ। ଅଳ୍ପ ବୟସର ବାଳକ, ତା ଭିତରେ ଛନ୍ଦ କପଟ କିଛି ନାହିଁ, କିନ୍ତୁ ମା କଣ, କୋଉ ଜ୍ଞାନ ଏଠି ମା ଦଉଛି ଦେଖନ୍ତୁ, କେଉଁ ଜ୍ଞାନ ଜଣେ ମା ଦଉଛି। ମା ସେଠି କହିଦେଇ ନାହିଁ, ରହ ରହ, ତାର ଦିନେକୁ ମୋର ଦିନେ କହିଦେଇକି ଅଣ୍ଟାରେ ଭିଡ଼ିକି ବାହାରି ଆଇଲେ। ମା ସୁନୀତି ମା ପରା, ଯାହାର ନୀତି ହଉଛି ସୁନୀତି। ସୁନୀତି ମା କଣ, କୋଉ ଜ୍ଞାନ ଦେଇଛନ୍ତି? ସୁନୀତି ମା କହୁଛନ୍ତି, ବାପାରେ ଧନରେ, ତୋ ସାନ ମା ଯାହା କହିଲା ଠିକ କହିଲା। ବୋଲା
ଆକାଶ ତୁମ୍ଭ ଲୀଳା ସବୁଠାରେ ପ୍ରକାଶ।
ଜାଣିଦେଲା ଯେ ଜଳ ସ୍ଥଳ ବନଗିରି ସବୁଠି ଭଗବାନ ଅଛନ୍ତି, ତାହେଲେ ଭଗବାନଙ୍କୁ ମତେ ପାଇବାକୁ ପଡିବ। ଆଉ ରାତି ହେଇଗଲା, ରାତିରେ ସମସ୍ତେ ଶୋଇ ପଡିଛନ୍ତି, ଅନ୍ଧକାର ରାତ୍ରି, ରାଜ ଦରବାର ଭିତରେ ରାଜବାଟି। ଲକ୍ଷ୍ମୀ ନାରାୟଣ ନାରାୟଣ ହରି ହରି, ଶ୍ରୀମନାରାୟଣ ନାରାୟଣ ହରି ହରି, ଶ୍ରୀମନାରାୟଣ ନାରାୟଣ ହରି ହରି, ନାରାୟଣ ନାରାୟଣ ହରି ହରି, ଶ୍ରୀମନାରାୟଣ ନାରାୟଣ ହରି ହରି, ନାରାୟଣ ନାରାୟଣ ହରି ହରି, ଶ୍ରୀମନାରାୟଣ ନାରାୟଣ ହରି ହରି, ଶ୍ରୀମନାରାୟଣ ନାରାୟଣ ହରି ହରି, ଶ୍ରୀମନାରାୟଣ ନାରାୟଣ ହରି। ଭଗବାନଙ୍କର ନାମ ନବ, ଭଗବାନଙ୍କର ଗୁଣଗାନ କରିବ ନା, ସେତେବେଳେ ଆପଣମାନେ ଏ କଥା ଜାଣିଥାନ୍ତୁ, ଏ କଥା ମଧ୍ୟ ଶୁଣିଥାନ୍ତୁ, ଏ କଥା ମଧ୍ୟ ମନେ ରଖିଥାନ୍ତୁ, ସେତେବେଳେ ଅନେକ ବାଧା ବିଘ୍ନ ଆସିବ। ସେତେବେଳେ ଏ ସଂସାର ରୂପୀ ଜଙ୍ଗଲ ଭିତରେ ବାଘ ଭଳି ଗର୍ଜନ କରୁଥିବା ମଣିଷମାନେ ମିଳିବେ। ଆଉ ଆପଣ କହିବେ ନା ଯେ ବାଘ ଭଳି ଗର୍ଜନ କଲାଣି, ମୁଁ ପ୍ରଭୁଙ୍କ ନାମ ଗାଇବିନି, ପଳେଇବି। ନା, ସେ ଗର୍ଜନକୁ ମଧ୍ୟ ଖାତିରି ନ କରି ତାକୁ ଆପଣାର କରିକି ନେଇକି ଆମକୁ
ଜୟ ସତ୍ୟ ସନାତନ କଳ୍କୀ
ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କୀ ରାମ।
ଜୟ ଶିଶୁ।